ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଇଥିଲା। ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଆଲୋଚନା ହେଇଛି, ଯେମିତି ରିକ୍ରୁଟମେଣ୍ଟ ପଲିସି ଉପରେ ବି ହେଇଛି ତ। ଏବଂ ଆମେ ଆଗାମୀ ଦିନରେ ଏଲିମେଣ୍ଟାରୀ ଇଏରେ ପ୍ରାଥମିକ ଶିକ୍ଷକ ନୂତନ ପଦବୀ ସୃଷ୍ଟି ପାଇଁ ବି କାଲି ଆଲୋଚନା ହେଇଛି। ସେଥିରେ ଆମେ ପ୍ରାୟ 44,433 ଶିକ୍ଷକ 3 ବର୍ଷ ଭିତରେ, ବର୍ଷକୁ 15,000 ପ୍ରାୟ ଶିକ୍ଷକ ନିଯୁକ୍ତି, 3 ବର୍ଷ ଭିତରେ ସେ 44,433 ଶିକ୍ଷକ ନିଯୁକ୍ତି ହେବେ, ତା ପାଇଁ କାଲି ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ସମୟରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆହେବ। ତତ୍ସହିତ ବି ଯେଉଁମାନେ ନାଇନ୍ଥ ଟେନ୍ଥ କେବଳ ST SC ପିଲାଙ୍କୁ ବହି ମାଗଣାରେ ପାଠ୍ୟପୁସ୍ତକ ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାଠ୍ୟପୁସ୍ତକ ମାଗଣାରେ ଦେବା ପାଇଁ ବି କାଲି ନିଷ୍ପତ୍ତି ହେଇଛି। ତତ୍ସହିତ ବି ଯେଉଁ ଶିକ୍ଷକ ନିଯୁକ୍ତିରେ ଜାତୀୟ ଶିକ୍ଷାନୀତିକୁ ଆଧାର କରି, ଯେମିତି ବର୍ତ୍ତମାନ କୁହାହେଉଛି ଜାତୀୟ ଶିକ୍ଷାନୀତିରେ ଯେ ନିଜ ମାତୃଭାଷାରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ା ହେବ, ସେଥିରେ ବି MLE ଟିଚରକୁ ବି ଗୁରୁତ୍ୱ ଦିଆଯାଇଛି ଏବଂ MLE teacher ଗୁଡ଼ାକ ବହୁଭାଷୀ ଶିକ୍ଷକ ସେମାନେ ବି ନିଯୁକ୍ତି ହେବେ ଏବଂ ତାଙ୍କୁ ଆହୁରି ୱେଲ୍ ଟ୍ରେଣ୍ଡ କରିବା ପାଇଁ ବିଶେଷ କରି SC ST RTI Koraput ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କେମିତି ପ୍ରତିଷ୍ଠା ହେଇପାରିବ, ତା କଥା ବି ଗତକାଲି ନିଷ୍ପତ୍ତି ହେଇଛି।